ଠିକାଦାର ଓ କାର୍ଯ୍ୟନିର୍ବାହୀଙ୍କର ମନମାନି। କଥାରେ ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏମିତି ଏକ ରାସ୍ତା ବିଷୟରେ କହିବୁ, ଆପଣ କେବେ ଦେଖିନଥିବେ ସେମିତିକା ରାସ୍ତା। ଯେଉଁ ରାସ୍ତାଟି ଜହ୍ନିଆଠାରୁ ସାହା ନିଆଜପୁର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଚାଲୁଛି। ଏହି ରାସ୍ତାରେ ଏକ୍ସପାୟରି ସିମେଣ୍ଟ ବ୍ୟବହାର କରାଯାଇଛି। 3-4 ଗୋଡ଼ି କମ୍ ମାତ୍ରାରେ ଦେଇ ବଜୁରୀ ଅଧିକ ମାତ୍ରାରେ ଦିଆଯାଇଛି। କାମର ଆରମ୍ଭରୁ ଶେଷ ଯାଏ ଠିକାଦାର ଓ ଯନ୍ତ୍ରୀଙ୍କର ଦେଖା ମିଳୁନାହିଁ। ଏହି କାମରେ ସର୍ବେସର୍ବା ପାଲଟିଛନ୍ତି ସୁପରଭାଇଜର। ଯେଉଁ ରାସ୍ତାଟି ଗ୍ରାମ ଉନ୍ନୟନ ବିଭାଗ ନିଶ୍ଚିନ୍ତ କୋଇଲି ସହକାରୀ ନିର୍ବାହୀଙ୍କ କାର୍ଯ୍ୟାଳୟ ଅଧୀନରେ 4 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ସେହି ରାସ୍ତା କାମର ଅନିୟମିତତା ଦେଖାଦେଇଛି, ଯେଉଁଥିପାଇଁ ଗ୍ରାମବାସୀମାନେ ହଇରାଣର ଶିକାର ହେଉଛନ୍ତି। ଜହ୍ନିଆଠାରୁ ସାହା ନିଆଜପୁର ହନୁମାନ ମନ୍ଦିର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସାହା ନିଆଜପୁର ଜଗନ୍ନାଥ ମନ୍ଦିରଠାରୁ 600 ମିଟର ଭିତରେ ଢଳେଇ ରାସ୍ତାଟି ଛଅ ଜାଗା ଫାଟି ଆଁ କରିଛି। ଏନେଇ ଖବର ପ୍ରସାରଣ କରାଯାଇଥିଲେ ମଧ୍ୟ ନିଦ ଭାଙ୍ଗୁନି ପ୍ରଶାସନ ଅଧିକାରୀଙ୍କର। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହି କାମର ତଦାରଖ ପାଇଁ ସିଧା ସିଧା ମନା କରୁଛନ୍ତି ବୋଲି ଖବର ପ୍ରସାରଣ ହୋଇଥିଲା। ତଥାପି ନିଦ ଭାଙ୍ଗୁନି କାର୍ଯ୍ୟନିର୍ବାହୀଙ୍କର। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜାଣିବା ଦରକାର, ଓଡ଼ିଶାରେ ବିଜେପି ସରକାରଙ୍କ ଶାସନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶାରଦା ପ୍ରଧାନ ମହୋଦୟ ଖବର ପ୍ରସାରଣ ହେବା କ୍ଷଣି ତଦାରଖ କରି କେମିତି କାମ ଠିକ୍ ହୋଇପାରିବ, ଗ୍ରାମବାସୀମାନେ ଉପକୃତ ହୋଇପାରିବେ, ସେ ବ୍ୟବସ୍ଥା କରୁଛନ୍ତି। ଦର୍ଶକ ବନ୍ଧୁ, ରାସ୍ତା ଆରମ୍ଭରୁ ଢଳେଇ ଉପରୁ ଗୋଡ଼ି ଉଠିଯାଇ ସବୁଆଡ଼େ ଖାଲ ହୋଇଯାଇଛି। ଛଅ ଜାଗା ଫାଟିଯାଇଛି। ହେଲେ ତଦାରଖ ହେଲେ ଜଣାପଡ଼ିବ ଆହୁରି କେତେ ଜାଗା ଫାଟିଛି ରାସ୍ତା ଆଉ କେଉଁ ଅବସ୍ଥାରେ ରହିଛି। ଏଥିରୁ ଜଣାପଡ଼ୁଛି, ଠିକାଦାର ଯେମିତି କାମ କରୁଛନ୍ତି, ଯନ୍ତ୍ରୀ ଏହି କାମରେ ଖୁସି ଅଛନ୍ତି। ବିଧାୟକ ଆସି ଏହି ରାସ୍ତା କାମର ଯଦି ତଦାରଖ କରନ୍ତେ, ତାହେଲେ ଠିକାଦାର ଓ ଯନ୍ତ୍ରୀଙ୍କର ଅସଲ ଚେହେରା ପଦାକୁ ଆସିପାରନ୍ତା ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।